ସ୍ଥାନାନ୍ତରିତ କରାହେଉଛି, ଅନ୍ୟତ୍ର ସ୍ଥାନାନ୍ତରିତ।
ଗୋରୁ ଗାଈ ବନ୍ଧରେ ଛିଡ଼ା ହେଇଛନ୍ତି। ଗୋଟେ ପାଲ ମାରିଦେଇକି ଗୋଟେ। ତମ ଗୁହାଳ ଗାଈ କୋଉଠି ରଖିଛ? ପ୍ରକାର ଜଳବନ୍ଦୀ, ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ। ଏ ଛୁଆ ପାଣି ଦେଖୁଛନ୍ତି, ରୋଷେଇ ଘରେ ପାଣି, ଘରେ।
ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର କୌଣସି ଖେଳକୁଦ ଚିତ୍ର ନୁହେଁ କି କୌଣସି କୁକୁଡ଼ା ପଲ୍ଲା ବନାଯାଉନି। ଇଏ ମଣିଷ ରହିବା ପାଇଁ ଇଏ ଟେଣ୍ଟ ବନ୍ଧାଯାଉଛି ଘରର ଛାତ ଉପରେ। ପାଣି ଯେତେବେଳେ ଘର ପଶିଲା ତ ସେଠି କ'ଣ କରିବେ, କେମିତି ରହିବେ? ଏ ବିରଳ ଚିତ୍ର, ବନ୍ୟାର ବିଭୀଷିକା ତଳେ ଜୀବନ ଛଟପଟ ହେଉଛି, ଏଟା ଆପଣ ଠିକ୍ ଦେଖିଛନ୍ତି। ଦେଖନ୍ତୁ, ପୁରା ପାଣି ଘେରରେ ସମଗ୍ର ଗାଁ। ଏ ବିରଳ ଚିତ୍ର ହେଉଛି ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ଉଦୟନାଥପୁର ଗାଁର। ଲୋକମାନଙ୍କ ଜୀବନ ଏଠି ଅସ୍ତବ୍ୟସ୍ତ, କଲବଲ ହେଉଛନ୍ତି। ଯେଉଁ ଛୋଟ ପିଲାଟିଏ ଗାଁ ଦାଣ୍ଡରେ ଖେଳି ଉଠୁଥିଲା, ଆଜି ସେ ଦାଣ୍ଡରେ ପାଣିର ଲହଡ଼ି। ଆପଣ ଦେଖୁଥିବେ କେମିତି ଟେଣ୍ଟ ବାନ୍ଧି କେମିତି ରାତି ଗୁଜାରା କରିବେ, କେମିତି କ'ଣ ନିଜକୁ ଆଡ଼ଜଷ୍ଟ କରିବେ, ଚଳିବେ, ନିଜକୁ ଖାପ ଖାଇ ଏ ବନ୍ୟା ପରିସ୍ଥିତିକୁ ସାମ୍ନା କରିବେ। ସେଥିପାଇଁ ଟେଣ୍ଟ ବନ୍ଧା ଚାଲିଛି। ଟେଣ୍ଟ ତଳେ ସେ ରାତି ଦିନ ବର୍ତ୍ତମାନ ରହିବେ, ଯେଉଁଥିରେ କି ଚାରିପଟ ପାଣି, ଘର ଭିତରେ ପାଣି ପଶିଯାଇଛି। ଆପଣ ଦେଖୁଥିବେ ଯେଉଁ ଦୃଶ୍ୟ ଦେଖାଯାଉଛି ଏଠି, ଯେଉଁଠି ଗାଧୁଆ ଘର, ବାଥରୁମ୍, ସେଠି ପାଣି ପଶିଯାଇଛି। ଗାଁର ସବୁଆଡ଼େ ଜଳମଗ୍ନ, କେଉଁଠି ବି ଖାଲି ନାହିଁ। ଯେଉଁଠି ଦେଖିଲେ ସମୁଦ୍ର ହିଁ ସମୁଦ୍ର। ବନ୍ୟା ଜଳରେ ଘେରି ରହିଛି ପୁରା ଗାଁ, ଅସ୍ତବ୍ୟସ୍ତ ହୋଇପଡ଼ିଛି ସାଧାରଣ ଜୀବନ। ପ୍ରକୃତିର ତାଣ୍ଡବ କେତେ ଭୟଙ୍କର ହୋଇପାରେ, ତାହା ଆଜିର ଏହି ବନ୍ୟା ପରିସ୍ଥିତି ଦେଖିଲେ ଅନୁଭବ କରିହେବ। ତ ଇଏ ହେଉଛି ଆଜିର ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ଓ ବଢ଼ୁଥିବା ଜଳସ୍ତର ଯୋଗୁଁ ପୁରା ଗାଁ ଏବଂ ଆଖପାଖ ଅଞ୍ଚଳ ବନ୍ୟା ପାଣିରେ ଘେରି ରହିଛି। ଯେଉଁ ରାସ୍ତାରେ ପ୍ରତିଦିନ ଲୋକମାନେ ଯିବା ଆସିବା, ଗାଡ଼ି ଚଳାଚଳ ଓ ଦୈନନ୍ଦିନ କାର୍ଯ୍ୟକଳାପ ଚାଲୁଥିଲା, ଆଜି ସେଇ ରାସ୍ତାରେ ବନ୍ୟା ପାଣି ଲହଡ଼ି ମାରୁଛି। ଚାରିଆଡ଼େ କେବଳ ପାଣି ଆଉ ପାଣି। ଗାଁର ଅନେକ ଅଞ୍ଚଳ ଜଳମଗ୍ନ ହୋଇଯିବାରୁ ଲୋକମାନଙ୍କ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇପଡ଼ିଛି। ଘରୁ ବାହାରିବା, ବଜାରକୁ ଯିବା, ଆବଶ୍ୟକ ସାମଗ୍ରୀ ଆଣିବା, ପିଲାମାନଙ୍କୁ ସ୍କୁଲ ଛାଡ଼ିବା କିମ୍ବା ରୋଗୀଙ୍କୁ ଡାକ୍ତରଖାନା ନେବା, ପ୍ରତ୍ୟେକ କାମରେ ଦେଖାଯାଉଛି ବଡ଼ ସମସ୍ୟା। ବନ୍ୟା ପାଣିର ସବୁଠାରୁ ବଡ଼ ପ୍ରଭାବ ପଡ଼ିଛି ଆଉ ଗୋଟେ ଚାଷୀଙ୍କ ଉପରେ। ଇଏ ତ ଗାଁର ପୁରା ଜଳମଗ୍ନ ଆପଣ ଦେଖୁଥିବେ। ତାହେଲେ ଚାଷ ଜମିକୁ ଆମେ ଯଦି ଯିବା, ଯେ ଚାଷ ନ କଲେ ଲୋକ ବଞ୍ଚିବ କେମିତି? ଚାଷ ଜମି ଉପରେ ବଡ଼ ପ୍ରଭାବ ପଡ଼ିଛି। ନିଜ ଜମିରେ ଦିନ ରାତି ପରିଶ୍ରମ କରି ଯେଉଁ ଚାଷୀ ଫସଲ ତିଆରି କରିଥିଲେ, ସେଇ ଫସଲ ଆଜି ପାଣିରେ ପୁରା ବୁଡ଼ି ରହିଛି। ଚାଷୀଙ୍କ ମୁହଁରେ ଚିନ୍ତା ସ୍ପଷ୍ଟ ଦେଖାଯାଉଛି। ଫସଲ ନଷ୍ଟ ହେଲେ ଆଗାମୀ ଦିନରେ ପରିବାର ଚଳାଇବା ସହିତ ଚାଷ ପାଇଁ ନିଆଯାଇଥିବା ଋଣ ଶୁଝିବା ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଅନ୍ୟପଟେ ବନ୍ୟା ଯୋଗୁଁ ଗାଁର ଛୋଟ ବ୍ୟବସାୟ, ଦିନ ମଜୁରିଆ ଓ ସାଧାରଣ ପରିବାରମାନେ ମଧ୍ୟ ଅସୁବିଧାରେ ପଡ଼ିଛନ୍ତି। ଦିନକୁ ଦିନ ରୋଜଗାର କରି ପରିବାର ଚଳାଉଥିବା ଲୋକମାନଙ୍କ ପାଇଁ ବନ୍ୟା ସମୟରେ କାମ ମିଳିବା କଷ୍ଟକର ବି ହେଇଯାଏ। ଗାଁର ଲୋକମାନେ ଚିନ୍ତା ଆଉ ଚିନ୍ତାରେ ରହୁଛନ୍ତି। ବନ୍ୟା ପାଣି କେବଳ ରାସ୍ତାଘାଟ ନୁହେଁ, ଲୋକଙ୍କ ମନରେ ମଧ୍ୟ ଭୟ ସୃଷ୍ଟି କରିଛି। ରାତି ହେଲେ ପାଣି ଆହୁରି ବଢ଼ିବ କି କମିବ, ଘରୁ ପାଣି ତ ପଶି ସାରିଲେଣି, ପାଣି ଆହୁରି ପଶିବ କି ପାଣି ବଢ଼ିବ, ଇଏ ସବୁ ଚିନ୍ତା ନେଇ କିପରି ସୁରକ୍ଷିତ ରଖିବେ, ଏଭଳି ଅନେକ ଚିନ୍ତାରେ ରହୁଛନ୍ତି ଲୋକମାନେ। ଏଇ ଭିଡ଼ିଓରେ ଆମେ ଏଇ ବନ୍ୟା ପରିସ୍ଥିତିର ବାସ୍ତବ ଚିତ୍ର ଆପଣମାନଙ୍କୁ ପାଖକୁ ଦେଖାଉଛୁ। ଗାଁର ରାସ୍ତା, ଚାଷ ଜମି, ପରିବାର, ଘର ଦ୍ୱାର, ଚାରିପାଖ ଅଞ୍ଚଳ ବନ୍ୟା ପାଣିର ପ୍ରଭାବ କିପରି ପଡ଼ିଛି, ତ ଆପଣମାନେ ଏଇ ଭିଡ଼ିଓରେ ଦେଖୁଛନ୍ତି। କଥାରେ ଅଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଜଳ ହିଁ ଜୀବନ। ଜଳ ବିନା ଗୋଟେ ସେକେଣ୍ଡ କେହି ବଞ୍ଚିପାରିବେ ନାହିଁ। ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଗାଁ ମଝିର ଯେଉଁ ଦୃଶ୍ୟ, ନା ଏଠି ରାସ୍ତା ଦେଖାଯାଉଛି ନା କୌଣସି ଦିଗ ଜଣାପଡ଼ୁଛି। ଏଇ ପାଣି ମଝିରେ ଲୋକମାନେ ଯିବା ଆସିବା କରୁଛନ୍ତି। ଏଠି କୁକୁର ବିଲେଇ ଗୋଟେ ଜାଗାରେ ରହୁଛନ୍ତି, ସାପ ବେଙ୍ଗ ବି ଗୋଟେ ଜାଗାରେ ରହୁଛନ୍ତି। ଅନ୍ୟପଟେ ସୁଅ ଯେଉଁଠି ଲହଡ଼ି ମାରୁଛି, ସେଠୁ କେମିତି ବଞ୍ଚିବେ ଗୋରୁ ଗାଈ ଆଉ ଛେଳି ମେଣ୍ଢା, ଏସବୁ ନିଜେ ନିଜେ ନିଜର ପ୍ରୟାସରେ ଲାଗିଛନ୍ତି। ଇଏ ଘର ଯେଉଁ ଦେଖୁଛନ୍ତି, ଏ ଘର ଭିତରେ ପାଣି ପଶିଯାଇଛି। ବନ୍ୟା ପାଣିରେ ବୁଡ଼ିଗଲା ଗାଁ। ଆଖି ଆଗରେ ନିଜ ଘର, ଜମି ଓ ପରିଶ୍ରମକୁ ଦେଖି ନୀରବ ହୋଇଗଲା ମଣିଷ। କେତେ ସୁନ୍ଦର ଥିଲା ଆମ ଗାଁ। ସକାଳ ହେଲେ କେହି ଚାଷ ଜମିକି ଯାଉଥିଲେ, କେହି କାମକୁ ବାହାରୁଥିଲେ, ଆଉ କେଉଁଠି ପିଲାମାନଙ୍କ ହସରେ ଗାଁର ପରିବେଶ ମୁଖରିତ ହେଉଥିଲା। ଚାଷୀ ନିଜ ଜମିରେ ଝାଳ ବୁହାଇ ଆଗାମୀ ଦିନର ସ୍ୱପ୍ନ ଦେଖୁଥିଲା, କିନ୍ତୁ ଆଜି ସେହି ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଚାରିଆଡ଼େ କେବଳ ବନ୍ୟା ପାଣି। ଯେଉଁ ରାସ୍ତାର ଲୋକମାନେ ଚାଲୁଥିଲେ, ଆଜି ସେଇ ରାସ୍ତା ଉପରେ ପାଣି। ଯେଉଁ ଜମିରେ ସବୁଜ ଧାନ ଗଛ ହସୁଥିଲା, ଆଜି ସେଇ ଜମି ପାଣି ତଳେ। ଯେଉଁ ଘର ଭିତରେ ପରିବାରର ହସ ଶୁଣାଯାଉଥିଲା, ସେଇ ଘରର ଲୋକମାନେ ଆଜି ଆଗାମୀ ମୁହୂର୍ତ୍ତକୁ ନେଇ ଚିନ୍ତିତ ହେଉଛନ୍ତି। ସବୁଠାରୁ ବେଶୀ ଯନ୍ତ୍ରଣା ଚାଷୀର। ଜଣେ ଚାଷୀ କେବଳ ଫସଲ ଚାଷ କରେ ନାହିଁ, ସେ ନିଜର ଆଶା ଚାଷ କରେ। ନିଜ ପିଲାଙ୍କ ପାଠପଢ଼ା, ପରିବାର ଖର୍ଚ୍ଚ, ଘରର ଆବଶ୍ୟକତା ଓ ଆଗାମୀ ଦିନର ସ୍ୱପ୍ନ ସବୁକିଛି ତାର ଫସଲ ସହିତ ଜଡ଼ିତ ରହୁଥିଲା ବେଳେ, କିନ୍ତୁ ଯେତେବେଳେ ସେଇ ଫସଲ ବନ୍ୟା ପାଣିରେ ବୁଡ଼ିଯାଏ, ସେତେବେଳେ ଚାଷୀର ମନ ଭିତରେ କ'ଣ ଚାଲିଥାଏ, ତାହା ବୁଝିବା ସହଜ ନୁହେଁ। ସେ ନିଜ ଜମିକୁ ଦେଖୁଛି, ପାଣିକୁ ଦେଖୁଛି ଆଉ ନୀରବ ହୋଇ ନିଜ ଭାଗ୍ୟକୁ ଦେଖୁଛି। ମାସ ମାସ ଧରି କରିଥିବା ପରିଶ୍ରମ କିଛି ଘଣ୍ଟାର ବର୍ଷା ଓ ବନ୍ୟା ପାଣିରେ ନଷ୍ଟ ହୋଇଯିବା ବେଳେ କେତେ ବଡ଼ ଦୁଃଖ, ତାହା କେବଳ ଜଣେ ଚାଷୀ ହିଁ ଅନୁଭବ କରିପାରିବ। ଏପଟେ ଘରେ ଥିବା ପିଲାମାନଙ୍କୁ ନେଇ ବାପା ମାଆଙ୍କର ଚିନ୍ତା, ଖାଇବା ପାଇଁ ସାମଗ୍ରୀ କେଉଁଠୁ ଆସିବ, ରୋଗ ହେଲେ ଔଷଧ କିପରି ମିଳିବ, ଆବଶ୍ୟକ ପଡ଼ିଲେ ଡାକ୍ତରଖାନା କିପରି ଯିବେ, ରାତିରେ ପାଣି ଆହୁରି ବଢ଼ିଲେ କ'ଣ ହେବ, ଏମିତି ଅନେକ ପ୍ରଶ୍ନ ଲୋକମାନଙ୍କ ମନରେ ଭୟ ସୃଷ୍ଟି କରୁଛି। ବନ୍ୟା କେବଳ ଘର ଓ ଜମିକୁ ବୁଡ଼ାଇ ଦିଏ ନାହିଁ, କେତେବେଳେ ଏହା ମଣିଷର ଆଶାକୁ ମଧ୍ୟ ବୁଡ଼ାଇ ଦିଏ। ତଥାପି ଆମ ଗାଁର ଲୋକ ହାର ମାନନ୍ତି ନାହିଁ। ବିପଦ ଆସିଲେ ଅନ୍ୟ ଜଣଙ୍କ ପାଖରେ ଠିଆ ହୁଅନ୍ତି। କାହାର ଘରେ ଖାଦ୍ୟ ନଥିଲେ ଅନ୍ୟ ଜଣଙ୍କ ଘରୁ ଖାଦ୍ୟ ଭାଗ କରି ନିଅନ୍ତି। କାହାର ଅସୁବିଧା ହେଲେ ସାହାଯ୍ୟର ହାତ ବଢ଼ାନ୍ତି। ଏହି ମାନବିକତା ହିଁ ଆମ ଗାଁର ସବୁଠାରୁ ବଡ଼ ଶକ୍ତି। ଘର ଭିତରେ ପାଣି ପଶିଗଲେ କ'ଣ ବା ପରିସ୍ଥିତି ସୃଷ୍ଟି ହେବ, ସେ ପରିବାର ଲୋକମାନଙ୍କ ମଧ୍ୟରେ କ'ଣ ବିତୁଥିବ, ଏହା ଆପଣ ବିରଳ ଚିତ୍ର ଦେଖିପାରୁଥିବେ। ଘର ଭିତରେ ପାଣି ହିଁ ପାଣି, ଯେଉଁଟାକି ଛାତ ଉପରକୁ ଯାଇ ରହିବା ଛଡ଼ା ଆଉ କୌଣସି ରାସ୍ତା ନାହିଁ। ତେଣୁ ଛାତ ଉପରକୁ ଯାଇ ଲୋକ ଯେଉଁ ପଲିଥିନ୍ ବା ତମ୍ବୁର ଟେଣ୍ଟର ଆଶ୍ରୟ ନେଇ ସେଠି ରହୁଛନ୍ତି। ଏଠି ଗୋରୁ ଗାଈ ଯେଉଁଠି ଟିକେ ଢିପ ରହୁଛି, ଗୋରୁ ଗାଈ ରହି ଚାରିପଟେ ପାଣି ହିଁ ପାଣି। ଲୋକମାନେ ଗୁହାଳରେ ଯେଉଁ ଗୋରୁ ବାନ୍ଧନ୍ତି, ସେ ଗୁହାଳ ଭିତରେ ବି ପାଣି। ଏଠି ଜୀବନ ଅସ୍ତବ୍ୟସ୍ତ। କ'ଣ କରାଯିବ, ଏଇଟା କେହି ଜାଣିନାହିଁ। ପ୍ରକୃତିର ତାଣ୍ଡବ ନୃତ୍ୟରେ ଆମେ ସମସ୍ତେ ପେଶି ହେଇଯାଉଛନ୍ତି ନା। ଏ ବନ୍ୟା ପରିସ୍ଥିତିକୁ ଦେଖିଲେ ମନରେ ଗୋଟିଏ ପ୍ରଶ୍ନ ଆସେ, ମଣିଷ ଏତେ ପରିଶ୍ରମ କରି ଯାହା ତିଆରି କରେ, ପ୍ରକୃତିର ଗୋଟିଏ ରୂପ ବଦଳିଗଲେ ସିଏ ସବୁ କେତେ ସହଜରେ ନଷ୍ଟ ହୋଇଯାଇପାରେ। କାହାର ଘରେ ଆଜି ଚୁଲି ଜଳୁନାହିଁ, କାହାର ଘରେ ଖାଇବା ପାଇଁ ପର୍ଯ୍ୟାପ୍ତ ସାମଗ୍ରୀ ନାହିଁ। କେହି ନିଜ ପରିବାରକୁ ନେଇ ଚିନ୍ତିତ, ଆଉ କେହି ନିଜ ଚାଷ ଓ ଜୀବିକାକୁ ନେଇ ଚିନ୍ତାରେ ଅଛନ୍ତି। ସବୁଠାରୁ ଅଧିକ କଷ୍ଟ ହୁଏ ଯେତେବେଳେ ଜଣେ ବାପା ନିଜ ପିଲାଙ୍କୁ ଚାହିଁ ତାର ଆବଶ୍ୟକତା ପୂରଣ କରିପାରୁନାହିଁ, ଜଣେ ମା ନିଜ ପିଲା ପାଇଁ ଚିନ୍ତା କରୁଅଛି କାଲି କ'ଣ ହେବ, କିପରି ନିଦ କଟିବ, କିପରି ଦିନ କଟିବ, କେବେ ଏଇ ପାଣି କମିବ। ସମସ୍ତଙ୍କ ମନରେ ଅସୁମାରୀ ଆଶା, ଆମେ କ'ଣ କରିବୁ, କାଲିର ଦିନ ଆମ ପାଇଁ କ'ଣ ହେବ, ଆଜିର ଦିନ କେମିତି କଟିବ, ଗାଁର ଇଏ ଯେଉଁ ବିରଳ ଚିତ୍ର କେମିତି ଉଠିଯିବ। କିଏ ପାଣି ପାଇଁ ସଂଘର୍ଷ କରୁଛି ତ କିଏ ବାହାରକୁ ଯାଇପାରୁନାହିଁ। କାହାର କେଉଁଠି ଚାକିରି କରିଥିବା ଲୋକଟି ଯେତେବେଳେ ବାହାରକୁ ଯାଇପାରୁନାହିଁ, କ'ଣ କରିବେ? ଆଉ କୁନି କୁନି ପିଲାମାନେ ଏଠି ବନ୍ଧ ଉପରେ ନିଜ ଘରେ ଠିଆ ହେଇ ପାଣି ଦେଖୁଛନ୍ତି। ସେ ବି ନିଜକୁ ଆନନ୍ଦ ମନରେ ନିଜକୁ କଟଉଛନ୍ତି। ଏମିତି ସମୟରେ ଆମ ସମସ୍ତଙ୍କର ମାନବିକତା ପରୀକ୍ଷା ହୁଏ। ଆମ ପାଖରେ ଯଦି କିଛି ଅଧିକ ଥାଏ, ତେବେ ଯାହାର ନାହିଁ ତାଙ୍କ ସହିତ ଭାଗ କରିବା ପ୍ରକୃତ ମାନବିକତା। ଗୋଟିଏ ମୁଠା ଚାଉଳ, ଗୋଟିଏ ବୋତଲ ପାଣି, ଗୋଟିଏ ପ୍ୟାକେଟ ଖାଦ୍ୟ କିମ୍ବା ଗୋଟିଏ ସାହାଯ୍ୟରେ ହାତ, ବିପଦ ସମୟରେ ଏସବୁ ଜଣେ ଅସହାୟ ଲୋକ ପାଇଁ ବହୁତ ବଡ଼ ସାହାରା ହେଇପାରେ। ଆଜି ପାଣି ଯେଉଁ ଘରକୁ ପଶିଛି, ଯେଉଁ ଘରକୁ ଘେରିଛି, ହୁଏତ ଆସନ୍ତାକାଲି ସେଇ ପାଣି କମିଯିବ। ଆଜି ଯେଉଁ ଜମି ପାଣି ତଳେ ଅଛି, ଦିନେ ଦିନେ ସେଇ ଜମି ପୁଣି ସବୁଜ ହେବ। କିନ୍ତୁ ଏଇ ବନ୍ୟା ଯେଉଁ ଦୁଃଖ ଓ ସ୍ମୃତି ଛାଡ଼ିଯିବ, ତାହା ଲୋକମାନଙ୍କ ମଧ୍ୟରେ ଦୀର୍ଘ ଦିନ ରହିଯିବ। ଆମର ଆଶା, ଏଇ ଅନ୍ଧାର ସମୟ ଖୁବ୍ ଶୀଘ୍ର ଶେଷ ହେଉ, ପୁଣି ଗାଁର ରାସ୍ତାରେ ଲୋକଙ୍କ ଚଳାଚଳ ହେଉ, ପୁଣି କ୍ଷେତରେ ଚାଷୀର ହସ ଫେରିଆସୁ, ପୁଣି ପିଲାମାନେ ଖୁସିରେ ଖେଳନ୍ତୁ ଏବଂ ପ୍ରତ୍ୟେକ ଘରେ ଶାନ୍ତି ଓ ସୁଖ ଫେରିଆସୁ। ଆମେ ଏହା ଆଶା କରିବୁ। ଭଗବାନ କରନ୍ତୁ ସବୁକିଛି ଠିକ୍ ହେଇଯାଉ। ଏଇ ଯେଉଁ ଛାତ ଉପରେ ପରିବାର ଟେଣ୍ଟ ବାନ୍ଧି, ତମ୍ବୁ ବାନ୍ଧି ଶୋଉଛନ୍ତି, ଇଏ ଯେଉଁ କରୁଣ ଦୁଃଖ ଲୋକମାନଙ୍କ ମନରେ ନ ଆସୁ। ଇଏ ଆଗକୁ ଭଗବାନ କରନ୍ତୁ ସବୁକିଛି ଠିକ୍ ହେଇଯାଉ। ଯେଉଁଠି ପିଲାମାନେ ଘର ଭିତରେ ହସ ଖେଳି ଉଠୁଥିଲା, ଆଜି ତମ୍ବୁ ତଳେ ମା ବାପ ସେମାନଙ୍କର ହସକୁ ଜବରଦସ୍ତ ବାହାର କରୁଛନ୍ତି। ଏଇ ବିରଳ ଚିତ୍ର ନ ଆସୁ, ଭଗବାନଙ୍କ ଆଗରେ ମୁଁ ପ୍ରାର୍ଥନା କରୁଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ରହୁଛୁ, ବାଏ ବାଏ, ଟେକ୍ କେୟାର।